ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧରେ ଅଭିମନ୍ୟୁଙ୍କ ବଧ ପାଇଁ ଜୟଦ୍ରଥଙ୍କୁ ବଧ କରିଥିଲେ ଅର୍ଜୁନ, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଜୟଦ୍ରଥଙ୍କ ବଧ ପାଇଁ କେବଳ ପାଶୁପତ ଅସ୍ତ୍ରକୁ ଅର୍ଜୁନ କାହିଁକି ବ୍ୟବହାର କରିଥିଲେ? ଏହା ପଛରେ କ'ଣ ରହିଛି ରହସ୍ୟ? ଦୁଇ ଦୁଇଟି ବରଦାନ ପ୍ରାପ୍ତି କରିଥିଲା ଜୟଦ୍ରଥ ମହାଦେବଙ୍କଠାରୁ ଏବଂ ନିଜ ପିତାଙ୍କଠାରୁ। ଉଭୟ ବରଦାନ ଅର୍ଜୁନଙ୍କ ସମ୍ମୁଖରେ କାର୍ଯ୍ୟ କରିନଥିଲା ଏବଂ କାର୍ଯ୍ୟ କରିନଥିଲା ଏଇଥିପାଇଁ ଯେ ଅର୍ଜୁନଙ୍କ ସପକ୍ଷରେ ତ୍ରିଲୋକ ବିହାରୀ ଶ୍ରୀକୃଷ୍ଣ ରହିଥିଲେ। କେମିତି ଥିଲା ଏ ପ୍ରସଙ୍ଗ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚିତ ମାତ୍ରାରେ ଦେଖନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ ଆଗୁଆ ନୋଟିଫିକେସନ୍ ପାଇଁ। ମହାଭାରତ ଯୁଦ୍ଧରେ ଅନେକ କାହାଣୀ, ଅନେକ ପ୍ରସଙ୍ଗ ତ ଆପଣ ଜାଣିଛନ୍ତି, କିନ୍ତୁ ଆଜିର ବିଶେଷ ପ୍ରସଙ୍ଗ ହେଲା ପାଶୁପତ ଅସ୍ତ୍ରକୁ ଜୟଦ୍ରଥଙ୍କ ବଧ ପାଇଁ ଅର୍ଜୁନ କାହିଁକି ବ୍ୟବହାର କରିଥିଲେ? ଅର୍ଜୁନଙ୍କ ପାଖରେ ତ ଅନେକ ଅସ୍ତ୍ରଶସ୍ତ୍ର ଥିଲା, କେବଳ ଜୟଦ୍ରଥଙ୍କୁ ମାରିବା ପାଇଁ ପାଶୁପତ ଅସ୍ତ୍ର କାହିଁକି ଥିଲା? ଏ କାହାଣୀ ଆରମ୍ଭ ହୁଏ ଯେତେବେଳେ ପାଣ୍ଡବମାନେ ଅଜ୍ଞାତ ବନବାସରେ ଯାଇଥାନ୍ତି। ଏହି ବନବାସ ମଧ୍ୟରେ ଜୟଦ୍ରଥ ପାଞ୍ଚାଳୀଙ୍କୁ ହରଣ କରିବା ପାଇଁ ଚେଷ୍ଟା କରିଥିଲା ଏବଂ ପାଞ୍ଚ ଭାଇ ମିଶି ଜୟଦ୍ରଥଙ୍କୁ ପରାସ୍ତ କରିଥିଲେ ଏବଂ ଦଣ୍ଡ ଆକାରରେ ତାଙ୍କର ସମସ୍ତ କେଶ ମୁଣ୍ଡନ କରି କେବଳ ପାଞ୍ଚଟି ଜାଗାରେ ଚୁଟି ଛାଡ଼ି ଦେଇଥିଲେ ଏବଂ ଏହା ପଞ୍ଚୁପାଣ୍ଡବଙ୍କ ଚିହ୍ନ ରୂପକ ଜୟଦ୍ରଥ ସାରା ଜୀବନ ଏଭଳି ଅପମାନରେ ବଞ୍ଚିବ, ଏହା ହିଁ ଦଣ୍ଡବିଧାନ ହୋଇଥିଲା। ଘୋର ଅପମାନରେ ଜୟଦ୍ରଥ ଅସହ୍ୟ ହୋଇ ଏଥିରୁ ନିସ୍ତାର ପାଇବା ପାଇଁ ଲଗାତାର ମହାଦେବଙ୍କୁ ତପସ୍ୟା ଆରମ୍ଭ କରିଥିଲା। ତପସ୍ୟାରେ ସନ୍ତୁଷ୍ଟ ହୋଇ ମହାଦେବ ପହଞ୍ଚିଥିଲେ ଜୟଦ୍ରଥଙ୍କ ପାଖରେ। ଜୟଦ୍ରଥ ମହାଦେବଙ୍କୁ ସନ୍ତୁଷ୍ଟ କରି ବର ମାଗିଥିଲା କି ସେ ପଞ୍ଚୁ ପାଣ୍ଡବଙ୍କୁ ଯୁଦ୍ଧରେ ପରାସ୍ତ କରିବ ଏବଂ ପଞ୍ଚୁ ପାଣ୍ଡବଙ୍କୁ ହତ୍ୟା କରିବ। ମହାଦେବ ତା ପୂର୍ବରୁ ନିଜର ଶ୍ରେଷ୍ଠ ଅସ୍ତ୍ର ପାଶୁପତ ଅସ୍ତ୍ରକୁ ଅର୍ଜୁନଙ୍କୁ ଦେଇସାରିଥିଲେ। କିଛି ସମୟ ଚିନ୍ତା କଲା ପରେ ମହାଦେବ କହିଲେ, ଜୟଦ୍ରଥ, କେବଳ ଗୋଟିଏ ଦିନ ତମେ ସମସ୍ତ ପଞ୍ଚୁ ପାଣ୍ଡବଙ୍କୁ ପରାସ୍ତ ତ କରିପାରିବ, କିନ୍ତୁ ଏ ମଧ୍ୟରୁ ଅର୍ଜୁନଙ୍କୁ ତମେ ପରାସ୍ତ କରିପାରିବ ନାହିଁ, କାରଣ ଅର୍ଜୁନଙ୍କୁ ମୁଁ ପାଶୁପତ ଅସ୍ତ୍ର ଦାନ କରିଛି। ଏହା ଅର୍ଜୁନ ପାଖରେ ଥିବା ପର୍ଯ୍ୟନ୍ତ ଏ ସୃଷ୍ଟିରେ କୌଣସି ଯୋଦ୍ଧା ନାହିଁ ଯିଏ ଅର୍ଜୁନଙ୍କୁ ପରାସ୍ତ କରିପାରିବ। ତେଣୁ ଗୋଟିଏ ଦିନ ତମେ ଅନ୍ୟ ପାଣ୍ଡବମାନଙ୍କୁ ପରାସ୍ତ କରିପାରିବ। ଏହି ବରଦାନ ଧରି କୁରୁକ୍ଷେତ୍ର ଯୁଦ୍ଧକୁ ଫେରିଥିଲା ଜୟଦ୍ରଥ ଏବଂ ସୁଯୋଗ ଖୋଜୁଥିଲା କେମିତି ଏକ ପ୍ରତିଶୋଧ ନେବ ପାଣ୍ଡବମାନଙ୍କ ଠାରୁ। 13 ଦିନ ମହାଭାରତରେ ଘଟିଲା ଏକ ଅଦ୍ଭୁତ ଘଟଣା। ଘଟଣା ଏହା ଥିଲା କି ଏଇ ଦିନ ସ୍ୱୟଂ ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହର ନିର୍ମାଣ କରିଥିଲେ। ଚକ୍ରବ୍ୟୁହ ଏମିତି ଏକ ବ୍ୟୂହ ଥିଲା, ଯେଉଁ ବ୍ୟୂହକୁ ଭାଙ୍ଗିବା ପାଇଁ କେବଳ ଅର୍ଜୁନ ସମର୍ଥ ଥିଲେ। କିନ୍ତୁ ଅର୍ଜୁନଙ୍କ କଥା ଏବଂ ମାତୃଗର୍ଭରେ ଥିବା ଅଭିମନ୍ୟୁ ଏହି କଥାକୁ ଶୁଣିପାରିଥିଲା ଏବଂ ଏହି ହିସାବରେ ଅର୍ଜୁନଙ୍କ ପରେ ଚକ୍ରବ୍ୟୁହ ଭେଦ କରିବାର କେବଳ ଜଣଙ୍କର ସାମର୍ଥ୍ୟ ଥିଲା, ସେ ଥିଲେ ଅଭିମନ୍ୟୁ। ଯେତେବେଳେ ଚକ୍ରବ୍ୟୁହର ରଚନା ହେଇଥିଲା, ଏଇ ଦିନ ଏକ ରଣନୀତିର, ଏକ କୌଶଳର ଯୋଜନା କରିଥିଲେ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କହିଥିଲେ କି ଯଦି ଆମେ ଅର୍ଜୁନଙ୍କୁ ଯୁଦ୍ଧରୁ ବହୁ ଦୂରକୁ ନେଇଯିବା, ତାହେଲେ ବାକି କୌଣସି ପାଣ୍ଡବ ତ ଏହି ବ୍ୟୂହକୁ ଭେଦ କରିପାରିବେ ନାହିଁ। କିନ୍ତୁ ଯଦି ଅଭିମନ୍ୟୁ ବ୍ୟୂହ ଭେଦ କରି ଭିତରେ ବି ପଶିଯାଏ, ତାହେଲେ ନିଶ୍ଚିତ ମାତ୍ରାରେ ଆମେ ପାଣ୍ଡବଙ୍କୁ ପରାସ୍ତ କରିପାରିବା, ଯୁଧିଷ୍ଠିରଙ୍କୁ ବନ୍ଦୀ କରିପାରିବା। ଏଭଳି ଏକ ମନ୍ତ୍ରଣା କରାଯାଇ 13 ଦିନ ମହାଭାରତରେ ଚକ୍ରବ୍ୟୁହର ରଚନା କରାଗଲା। ଏପଟେ ଅଭିମନ୍ୟୁ ଯୁଧିଷ୍ଠିରଙ୍କୁ କହିଲେ କି ସେ ତ ଚକ୍ରବ୍ୟୁହ ଭେଦ କରିପାରିବେ, କିନ୍ତୁ ଫେରିବା ରାସ୍ତା ତାଙ୍କୁ ଜଣା ନାହିଁ। ଯୁଧିଷ୍ଠିର କହିଲେ, ଆମେ ଚାରି ଭାଇ, ତମେ ବ୍ୟୂହ ଭେଦ କରି ଭିତରକୁ ଚାଲିଗଲା ପରେ ଆମେ କୌଣସି ବି ବ୍ୟୂହର କବାଟକୁ ବା ଦ୍ୱାରକୁ ବନ୍ଦ କରିବା ପାଇଁ ଦେବୁ ନାହିଁ। ତେଣୁ ଆମେ ମଧ୍ୟ ସେଇ ପଛେ ପଛେ ପହଞ୍ଚିଯିବୁ ତୁମ ପାଖରେ। ଏହି ରଣନୀତିରେ ଯୁଦ୍ଧ ଆରମ୍ଭ ହେଲା। ଅଭିମନ୍ୟୁ ସବୁ ଦ୍ୱାରକୁ ଭେଦ କରି ପହଞ୍ଚି ଯାଇଥିଲେ ମୋଟାମୋଟି ଚକ୍ରବ୍ୟୁହର ମଝିକୁ। କିନ୍ତୁ ଏହି ଦିନର ମହାଦେବଙ୍କର ଆଶୀର୍ବାଦ ନେଇ ଜୟଦ୍ରଥ ସମ୍ମୁଖ ଦ୍ୱାରରେ ଠିଆ ହୋଇଗଲା ଏବଂ ଯେଉଁ ବରଦାନ ଥିଲା କି ଗୋଟିଏ ଦିନ ସେ ଅର୍ଜୁନକୁ ଛାଡ଼ି ସମସ୍ତ ପାଣ୍ଡବଙ୍କୁ ପରାସ୍ତ କରିପାରିବେ, ଏଥିପାଇଁ ବ୍ୟୂହ ବାହାରେ ଚାରି ଭାଇ ଯୁଧିଷ୍ଠିର, ଭୀମ, ନକୁଳ ଏବଂ ସହଦେବ, ଚାରି ଭାଇ ଯେତେ ଚେଷ୍ଟା କଲେ ମଧ୍ୟ ବ୍ୟୂହକୁ ଭେଦ କରିପାରିନଥିଲେ।
ଭୟଙ୍କର ଯୁଦ୍ଧ ତ ହେଲା ଏବଂ ଲଗାତାର ଜୟଦ୍ରଥଙ୍କୁ ଚାରି ଭାଇ ଯେତେ ଆକ୍ରମଣ କଲେ ମଧ୍ୟ ଜୟଦ୍ରଥ ପରାସ୍ତ ହୋଇନଥିଲା କି ଏମାନେ ଦ୍ୱାର ଭେଦ କରି ଭିତରକୁ ଯାଇପାରିନଥିଲେ ଅଭିମନ୍ୟୁ ପର୍ଯ୍ୟନ୍ତ। ସେପଟେ ଅଷ୍ଟ ମହାରଥୀଙ୍କ ସହ ଏକାକୀ ଲଢ଼ୁଥିଲା ଅଭିମନ୍ୟୁ ଏବଂ ଏହି ଯୁଦ୍ଧ ଏତେ ଭୟଙ୍କର ଥିଲା ଯେ ଅଷ୍ଟ ମହାରଥୀ ବି ଚକମା ଖାଇଯାଇଥିଲେ ଅଭିମନ୍ୟୁଙ୍କ ଯୁଦ୍ଧ ଦେଖି। ଅନବରତ ଯୁଦ୍ଧ ଚାଲିଥିଲା ଏବଂ ଶେଷ ପର୍ଯ୍ୟାୟରେ ନିରସ୍ତ୍ର ଅଭିମନ୍ୟୁକୁ ଅଷ୍ଟ ମହାରଥୀ ମିଳିତ ଭାବରେ ଆକ୍ରମଣ କରି ବଦ୍ଧ କରିଥିଲେ ଏବଂ ସେଇଦିନ ହିଁ ଦୁର୍ଯ୍ୟୋଧନର ପ୍ରରୋଚନାରେ ସୁଶର୍ମା ଅର୍ଜୁନଙ୍କୁ ଯୁଦ୍ଧର ଆହ୍ୱାନ କରି ଚକ୍ରବ୍ୟୁହଠାରୁ ଅନେକ ଦୂରକୁ ନେଇଯାଇଥିଲା ଯୁଦ୍ଧ କରିବା ପାଇଁ ଏବଂ ଅର୍ଜୁନ ଶତଚେଷ୍ଟା କରି ମଧ୍ୟ ବ୍ୟୂହ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲେ। ସନ୍ଧ୍ୟା ହୋଇଯାଇଥିଲା, ଅଭିମନ୍ୟୁର ମୃତ୍ୟୁ ହେଲା। ଫେରିବା ପରେ ଯେତେବେଳେ ଅର୍ଜୁନ ଏହି ଦୁଃସମ୍ବାଦ ଶୁଣିଲେ, କ୍ରୋଧରେ କମ୍ପି ଉଠିଲେ ଏବଂ ଶପଥ କଲେ, ଆସନ୍ତାକାଲି ସୂର୍ଯ୍ୟାସ୍ତ ଭିତରେ ଯଦି ଜୟଦ୍ରଥକୁ ସେ ବଦ୍ଧ ନ କରିବେ, ଅଗ୍ନିରେ ଝାସ ଦେଇ ଆତ୍ମଦାହ କରିବେ। ଏଥିରେ ପାଣ୍ଡବମାନେ ତ ବିଶେଷ ଖୁସି ହୋଇଥିଲେ ଦୁଇଟି କାରଣ ପାଇଁ। ଗୋଟିଏ ହେଲା, ଜୟଦ୍ରଥ ପର୍ଯ୍ୟନ୍ତ ଅର୍ଜୁନଙ୍କୁ ପହଞ୍ଚେଇ ଦିଆଯିବ ନାହିଁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏବଂ ଦ୍ୱିତୀୟଟି ହେଲା, ପିତାଙ୍କଠାରୁ ମଧ୍ୟ ଜୟଦ୍ରଥଙ୍କୁ ଏକ ବରଦାନ ମିଳିଥିଲା, ଯେ କେହି ଯୁଦ୍ଧରେ ଜୟଦ୍ରଥକୁ ପରାସ୍ତ କରି ଶିରଚ୍ଛେଦ କରିବ ଏବଂ ଏହି ଶିର ଯେଉଁଠାରେ ପଡ଼ିବ ସେଇଠି ଏକ ଭୟଙ୍କର ବିସ୍ଫୋରଣ ଘଟିବ ଏବଂ ଅନେକ କ୍ଷତି ହେବ। ଯଦି ଜୟଦ୍ରଥ ଏବଂ ଅର୍ଜୁନଙ୍କର ସାମ୍ନାସାମ୍ନି ବି ଯୁଦ୍ଧ ହୁଏ, ତାହେଲେ ଅର୍ଜୁନ ଜୟଦ୍ରଥର ଶିରଚ୍ଛେଦ କଲେ ବି ଏହି ବିସ୍ଫୋରଣରେ ଅର୍ଜୁନ ମଧ୍ୟ ମୃତ୍ୟୁବରଣ କରିବେ। ତେଣୁ ଉଭୟ ପଟରୁ ଅର୍ଜୁନଙ୍କୁ ହାରିବା ସୁନିଶ୍ଚିତ ଜାଣି କୌରବ ଖୁସି ହେଉଥିଲେ। 14 ଦିନ ଆରମ୍ଭ ହେଲା ମହାଯୁଦ୍ଧ। ଏତେ କ୍ରୋଧିତ ହୋଇଥିଲେ ଅର୍ଜୁନ ଯେ ସେଦିନ ଯୁଦ୍ଧରେ କେହି ତାଙ୍କ ସାଙ୍ଗରେ ଯୁଦ୍ଧ କରିବାରେ ସମର୍ଥ ହୋଇନଥିଲେ। ନା ଦ୍ରୋଣାଚାର୍ଯ୍ୟ, ନା କୃପାଚାର୍ଯ୍ୟ, ନା ଦୁର୍ଯ୍ୟୋଧନ, ନା ଦୁଃଶାସନ, ନା ଶକୁନି, ଯେ କେହି ସାମ୍ନାରେ ପଡ଼ିଲା ତାକୁ ଯୁଦ୍ଧରେ ମାତ୍ ଦେଇ ଜୟଦ୍ରଥ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲେ ଅର୍ଜୁନ। କିନ୍ତୁ ଲଗାତାର ଯୁଦ୍ଧରେ ସମୟ ଗଡ଼ି ଚାଲିଥିଲା। ସୂର୍ଯ୍ୟାସ୍ତ ହେବାକୁ ଅଳ୍ପ କିଛି ସମୟ ବାକି ଥିଲା। ଶ୍ରୀକୃଷ୍ଣ ସବୁ ଦେଖୁଥିଲେ ଚୁପଚାପ। ପରିଶେଷରେ ଦେଖିଲେ ଯେ ସମୟ ସରିଆସୁଛି ଏବଂ କୌଣସି ବାଟରେ ମଧ୍ୟ ଜୟଦ୍ରଥ ପର୍ଯ୍ୟନ୍ତ ଅର୍ଜୁନ ପହଞ୍ଚିବା ସମ୍ଭବ ନୁହଁ। ଏଣୁ ଶ୍ରୀକୃଷ୍ଣଙ୍କର ମାୟାବୀ ଜାଲ ଆରମ୍ଭ ହେଲା ଏବଂ ସେଇଠାରେ ହିଁ ସମଗ୍ର ମହାଭାରତର ଯୁଦ୍ଧ ପରିବେଶକୁ ସେ ଏକ ସୂର୍ଯ୍ୟାସ୍ତ ଭିତରକୁ ଟାଣିନେଲେ, ଅର୍ଥାତ୍ ସୂର୍ଯ୍ୟାସ୍ତ ଭଳି ଏକ ପରିବେଶକୁ ନିର୍ମାଣ କରିଦେଲେ ଅର୍ଜୁନ। କୌରବ ଖୁସି ହୋଇଗଲେ, ସୂର୍ଯ୍ୟାସ୍ତ ହୋଇଗଲା ଏବଂ ଯେତେବେଳେ ଏଇ ଘଟଣା ଘଟିଲା, ସେତେବେଳେ ସୂର୍ଯ୍ୟାସ୍ତ ହେବା ଜାଣି ସମସ୍ତଙ୍କୁ ଠେଲି ଅର୍ଜୁନ ସମ୍ମୁଖକୁ ଚାଲି ଆସିଲେ ଜୟଦ୍ରଥ ଏବଂ ଚିତ୍କାର କରି କହିଲେ, କେତେବେଳେ ତମେ ଅଗ୍ନିରେ ଝାସ ଦେବ ଅର୍ଜୁନ? ଯେତେବେଳେ ଅର୍ଜୁନଙ୍କ ସମ୍ମୁଖରେ ଜୟଦ୍ରଥ ପହଞ୍ଚିଥିଲେ, ସେତେବେଳେ ହଠାତ୍ କୃଷ୍ଣ ଯେଉଁ ଇନ୍ଦ୍ରଜାଲ ସୃଷ୍ଟି କରିଥିଲେ ଏହାକୁ ହଟେଇ ଦେଲେ ଏବଂ ସଙ୍ଗେ ସଙ୍ଗେ ଅର୍ଜୁନକୁ ନିର୍ଦ୍ଦେଶ ଦେଲେ, ଏଇ ହେଉଛି ସୂର୍ଯ୍ୟ ଏବଂ ସେଇଠି ରହିଛି ଜୟଦ୍ରଥ। ତେଣୁ ହେ ପାର୍ଥ, ସୂର୍ଯ୍ୟାସ୍ତ ତ ହେଇନାହିଁ, ଏବେ ତମର ଶପଥ ପୂରଣ କର। କିନ୍ତୁ ଜୟଦ୍ରଥକୁ ମାରିବାକୁ ହେଲେ କେବଳ ପାଶୁପତ ଅସ୍ତ୍ର ହିଁ ବ୍ୟବହାର କରିବ, କାରଣ ଏହା ସ୍ୱୟଂ ମହାଦେବଙ୍କ ଅସ୍ତ୍ର ଏବଂ ମନସ୍କାମନା ରଖି ଏହି ଅସ୍ତ୍ର ପ୍ରୟୋଗ କଲେ ଏହା ନିଶ୍ଚିତ ମାତ୍ରାରେ ଫଳବତୀ ହୁଏ। ତେଣୁ ଏହି ଅସ୍ତ୍ର ପ୍ରୟୋଗ କରି ଜୟଦ୍ରଥର ଶିରକୁ ସିଧାସଳଖ ତାଙ୍କ ପିତାଙ୍କ ପାଖକୁ ପଠାଇବାର ବନ୍ଦୋବସ୍ତ କର। ସେୟା ହିଁ କଲେ ଅର୍ଜୁନ। ପାଶୁପତ ଅସ୍ତ୍ରକୁ ବ୍ୟବହାର କରି ଜୟଦ୍ରଥର ଶିରଚ୍ଛେଦନ କଲେ ଏବଂ ଏହି ଅସ୍ତ୍ର ହିଁ ଜୟଦ୍ରଥର ଶିରଙ୍କୁ ନେଇ ସିଧାସଳଖ ଛୁଟି ଯାଇଥିଲା ଜୟଦ୍ରଥଙ୍କ ପିତାଙ୍କ ପାଖକୁ ଏବଂ ତାଙ୍କରି କୋଳରେ ହିଁ ଅଜାଡ଼ି ହୋଇପଡ଼ିଲା ଜୟଦ୍ରଥଙ୍କ ଶିର। ଜୟଦ୍ରଥଙ୍କ ମୃତ୍ୟୁ ଦେଖି ଏବଂ ତାଙ୍କ କୋଳରେ ଜୟଦ୍ରଥଙ୍କର ମସ୍ତିଷ୍କ ଦେଖି ଠିଆ ହୋଇଗଲେ ଜୟଦ୍ରଥଙ୍କ ପିତା। ଗଳି ପଡ଼ିଲା ଜୟଦ୍ରଥଙ୍କ ମସ୍ତିଷ୍କ ଏବଂ ବେକଠାରୁ କଟିଥିବା ଏହି ମସ୍ତିଷ୍କଟି ଏକ ଭୟଙ୍କର ବିସ୍ଫୋରଣ ଘଟାଇଥିଲା। ଫଳରେ ଜୟଦ୍ରଥଙ୍କ ପିତା ମଧ୍ୟ ଏଠାରେ ଭସ୍ମୀଭୂତ ହୋଇଯାଇଥିଲେ। ଦର୍ଶକ ବନ୍ଧୁ, ଏଇ ଥିଲା ପ୍ରସଙ୍ଗ ଯେଉଁଠି ଜୟଦ୍ରଥ ଦୁଇଟି ବରଦାନ ପ୍ରାପ୍ତି କରି ମଧ୍ୟ ଅର୍ଜୁନଙ୍କୁ ହରାଇ ପାରିନଥିଲା ଏବଂ ପାଶୁପତ ଅସ୍ତ୍ର ଏଇଥିପାଇଁ ଅର୍ଜୁନ ବ୍ୟବହାର କରିଥିଲେ କି ସ୍ୱୟଂ ମହାଦେବଙ୍କୁ ସ୍ମରଣ କରି ନିଜର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ନିବେଦନ କରିଥିଲେ ଏବଂ ପାଶୁପତ ଅସ୍ତ୍ରକୁ ପ୍ରୟୋଗ କରିଥିଲେ।